ମଣିପୁରରେ ବଢୁଛି ବର୍ବରତା, ଥମୁନି ହିଂସାକାଣ୍ଡ କି ଥମୁନି ନାରୀ ଉପରେ ଅତ୍ୟାଚାର। ଏବେ ଆଉ ଦୁଇ ଯୁବତୀଙ୍କୁ ଗଣଦୁଷ୍କର୍ମ କରି ହତ୍ୟା କରିଥିବା ଆସିଲା ଅଭିଯୋଗ। ତେବେ ମଣିପୁରରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଇବା ଘଟଣାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଅନ୍ୟ ଏକ ବର୍ବରତାର ଘଟଣା ଏବେ ସାମ୍ନାକୁ ଆସିଛି। ଆଉ ଦୁଇ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଛି। କାଙ୍ଗପୋକପି ଜିଲ୍ଲାର ଦୁଇ ମହିଳାଙ୍କୁ ଯୌନ ନିର୍ଯାତନା ଦେବା ସହ ହତ୍ୟା କରାଯାଇଛି। ଦୁଇ ଯୁବତୀଙ୍କର ବୟସ 21 ଏବଂ 24 ବର୍ଷ ବୋଲି ଜଣାପଡ଼ିଛି। ସେମାନେ ଏକ କାର୍ ୱାଶ୍ ସେଣ୍ଟରରେ କାମ କରନ୍ତି। ତେବେ କିଛି ଦୁର୍ବୃତ୍ତ ସେମାନଙ୍କୁ ଆକ୍ରମଣ କରିବା ସହ ଘରୁ ଉଠାଇ ନେଇଥିଲେ। ସେଠାରେ ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଦୁଇ ଯୁବତୀଙ୍କ ସହ ଦୁଷ୍କର୍ମ ହୋଇଥିଲା। ମେ 4 ତାରିଖ ଯେଉଁଦିନ ଦୁଇ ମହିଳାଙ୍କୁ ଗଣଦୁଷ୍କର୍ମ କରି ଉଲଗ୍ନ କରି ରାସ୍ତାରେ ବୁଲାଇଥିଲେ, ସେହିଦିନ ଏହି ଘଟଣା ମଧ୍ୟ ଘଟିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ହିଂସାକାରୀମାନେ ଦୁଇ ଯୁବତୀଙ୍କ ସହ ଦୁଷ୍କର୍ମ କରିଥିଲେ, ତା ସହ କିଛି ମହିଳା ହିଂସାକାରୀ ବି ସାମିଲ ଥିଲେ, ଯେଉଁମାନେ ପୁରୁଷ ହିଂସାକାରୀଙ୍କୁ ଏଭଳି କରିବାକୁ ପ୍ରବକ୍ତାଇଥିଲେ। ତେବେ ଏନେଇ ମେ 16 ତାରିଖରେ ଜଣେ ପୀଡ଼ିତାଙ୍କର ମା ସ୍ଥାନୀୟ ସାଇକୁଲ ଥାନାରେ ଜିରୋ ଏଫଆଇଆର୍ ରୁଜୁ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ପୁଲିସ ନା ଅଭିଯୁକ୍ତଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇଛି, ବରଂ ଦୁଇ ଯୁବତୀଙ୍କୁ ଠାବ କରିବାରେ ବି ବିଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।